ସେଟ୍ର 15 ମାର୍କର ରହିଛି ଆଜି ପାଇଁ ପ୍ରାକ୍ଟିସ୍ ସେଟ୍ଟି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାରୋଟି ଅପସନ୍ ଦେଇଛି ପ୍ରତି ପ୍ରଶ୍ନରେ, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛିବା। 1 ନମ୍ବର ଦେଇଛି x such that x equal to 2n, n belongs to n, 3 smaller or equal n smaller or equal 6 ହେଲେ a କେତେ ହେବ? ଅପସନ୍ ଗୁଡ଼ାକ ଦେଇଛି, ସବୁ ଦେଖିନିଅ। ଏହାପରେ 2 ନମ୍ବର ରହିଛି x such that x ଏକ ଯୁଗ୍ମ ମୌଳିକ ସଂଖ୍ୟା ଇକ୍ୱାଲ୍ ଟୁ b ହେଲେ b ର ମୂଲ୍ୟ କେତେ? ଅପସନ୍ ଦେଇଛି 0 2, 2 ମାଇନସ୍ 2, 2 ଏବଂ 0 2 ମାଇନସ୍ 2। 3 ନମ୍ବର ଦେଇଛି ଦେଖ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ a minus b ର ମୂଲ୍ୟ କେତେ? ଅପସନ୍ ଦେଇଛି A B C D E F G ଏବଂ A B C D E F G। ଏହାପରେ 4 ନମ୍ବର ରହିଛି, ଏହି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? Phi set belongs to phi set, phi set equal phi set ବନ୍ଧନୀ, phi set equal phi set, phi set equal double phi set। 5 number ରହିଛି ସେପରି, କେଉଁଟି ଏକ ଅସୀମ ସେଟ୍? ଅପସନ୍ ଦେଖିନିଅ। 6 ନମ୍ବର ରହିଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରଟି କ'ଣ ନିର୍ଦ୍ଦେଶ କରେ? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଗୋଟିଏ ହିଁ ଉତ୍ତର ରହିଛି। 7 ନମ୍ବର ରହିଛି p equal to x such that x equal to 2n comma n belongs to n ହେଲେ p ର ମୂଲ୍ୟ କେତେ? ଚାରୋଟି ଅପସନ୍ ଏଥିରେ ମଧ୍ୟ ଦେଇଛି। ନେକ୍ସଟ ଅଛି 8 ନମ୍ବର, ଏ ଓ ବି ଦୁଇଟି ଅଣଛେଦୀ ସେଟ୍ ହେଲେ ଏ ଇଣ୍ଟରସେକ୍ସନ୍ ବି ର ମୂଲ୍ୟ କେତେ ହେବ? ଏ ବି ଫାଇ ସେଟ୍ ନା ଫାଇ ସେଟ୍ 0। 9 ନମ୍ବର ହେଇଛି, ଏ ର ଉପାଦାନ ହେଉଛି ଏ ବି ସି ଡି, ତେବେ ଇ ଡ୍ୟାସ୍ ଏ ହେବ, ସେ ଡ୍ୟାସ୍ ସ୍ଥାନରେ କେଉଁ ଚିହ୍ନଟି ରହିବ ଦେଖ। 10 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁ ସେଟ୍ର ଉପାଦାନ ସଂଖ୍ୟା 1, ମାନେ ଏ ଭିତରୁ କାହାର ଗୋଟିଏ ହିଁ ଉପାଦାନ ରହିଛି। ଲଙ୍ଗ କ୍ୱେଶ୍ଚିନ୍ ଦେଖ ଗୋଟେ ଅଛି ଲାଷ୍ଟକୁ 5 ମାର୍କ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ବି ସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ଏବଂ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମଟି 3 ମାର୍କ, ଦ୍ୱିତୀୟଟି 2 ମାର୍କ, ମିଶାଇଲେ ହେଉଛି 5 ମାର୍କ ମୋଟ। ଏହାର ଆନ୍ସର୍ କୋଶ୍ଚିନ୍ ଅପଲୋଡ଼ ହେବାର 30 ମିନିଟ୍ ମଧ୍ୟରେ ହିଁ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ଯେତେବେଳେ ଆନ୍ସର୍ ଅପଲୋଡ଼ ହେବ ତୁମେମାନେ ନିଜେ ଚେକ୍ କରି ଜାଣିପାରିବ ଯେ କେତେ ମାର୍କ ରଖିଛ।